ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପିପିଲି ଶୁଭ ମଣ୍ଡପଠାରେ ଭିଏସ୍ଏଫ୍ ଜାଗୃତି 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜାଗୃତି ସଂଗଠନର ସଭାପତି ଶ୍ରୀ ପ୍ରଭାତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସଙ୍ଗୀତ ଅଧ୍ୟାପକ ଡକ୍ଟର ସଚିକାନ୍ତ ନାୟକ, ସଙ୍ଗୀତ ଗୁରୁ ସର୍ବେଶ୍ୱର ବୈଠାରୁ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ପିପିଲିରେ ଲୁଚି ରହିଥିବା କଳା ସଂସ୍କୃତିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ଜାଗୃତି ଅନୁଷ୍ଠାନର ଏହି କାର୍ଯ୍ୟକ୍ରମ ବିଚାରକମାନେ ବହୁ ପ୍ରଶଂସା କରିଥିଲେ। ଆଗାମୀ ଏପ୍ରିଲ ମାସ 2 ଓ 3ରେ ପିପିଲିରେ ଦୁଇଦିନିଆ ଜାଗୃତି ମହୋତ୍ସବ 2022 ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଭଏସ ଅଫ୍ ଜାଗୃତି ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜାଗୃତି ମହୋତ୍ସବ 2022 ମଞ୍ଚ ଉପରେ ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ ବୋଲି ଜାଗୃତି ସଂଗଠନର ସଭାପତି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ସଂଗଠନର ଯୁବ ସଂଯୋଜକ ବାପୁ ବେହେରା, ସଦସ୍ୟ ଶ୍ରୀମାନ ସମ୍ପଦ ମହାପାତ୍ର, ବର୍ଷାରାଣୀ ସାହୁ, ସଙ୍ଗୀତ ନାୟକ ଓ ଅଜୟ ସିଂ ପ୍ରମୁଖ ପରିଚାଳନା କରିଥିଲେ।
ପିଲାମାନେ ଆସନ୍ତି ଆଉ ନିଜର ସଙ୍ଗୀତ ପ୍ରତିଭା ଦେଖାନ୍ତି, ଆଉ ଏଇଥିରୁ ଯେଉଁମାନେ ବଛା ହୁଅନ୍ତି ସେମାନେ ଆମର ଯେଉଁ ଜାଗୃତି ମହୋତ୍ସବ 2 ଦିନ ଧରି ଚାଲେ, ଚୈତ୍ର ଶୁକ୍ଳ ପ୍ରତିପଦା, ଭାରତୀୟ ନବବର୍ଷ, ଯେଉଁଦିନ ପୃଥିବୀର ପ୍ରଥମ ଦିନ ଥିଲା ସେଇଦିନ ଆମେ ଯେଉଁ ମହୋତ୍ସବ କରୁ, ସେଇଥିରେ ପିଲାମାନଙ୍କୁ ଆଉ ସୁଯୋଗ ଦିଆଯାଏ ଯେ ସେମାନେ ସେମାନଙ୍କର ପ୍ରତିଭା ଦେଖାନ୍ତି। ଭଏସ ଅଫ୍ ଜାଗୃତି ଗୋଟେ ଦିନ ଭଜନ ଆଉ ଗୋଟେ ଦିନ ଆଧୁନିକ ଭଲ ଗୀତ ଗାଆନ୍ତି ଏବଂ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପୁରସ୍କୃତ କରାଯାଏ। ତେଣୁ ଆଜି ମୋର ଖୁସିର କଥା, ପିପିଲିରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ସିନିୟର ଆଉ ଜୁନିୟର ପ୍ରତିଭାଗୀ ଭାଗ ନେଇଥିଲେ। ସୁନ୍ଦର ପ୍ରତିଯୋଗିତା ହେଲା, ଅଡ଼ିସନରେ ବହୁତ ଭଲ କାର୍ଯ୍ୟକ୍ରମ ଲାଗିଲା।
ଆଜି ଜାଗୃତି ଯୁବ ସଂଗଠନ ପିପିଲି ତରଫରୁ, ସାଂସ୍କୃତିକ ଯୁବ ସଂଗଠନ ତରଫରୁ ଯେଉଁ ଆୟୋଜିତ କରାଯାଇଛି ଭଏସ ଅଫ୍ ଜାଗୃତି, ଆସନ୍ତା ଏପ୍ରିଲ 2 ତାରିଖ ଏବଂ 3 ତାରିଖ 2 ଦିନ ଧରି ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବ ଏଇ ପିପିଲି ମାଟିରେ। 13 ବର୍ଷ ଧରି ଏଇ ମହୋତ୍ସବ ହୋଇ ଆସୁଛି। ଏଥିରେ ବହୁ କଳାକାରମାନେ ଉପସ୍ଥିତ ରହୁଛନ୍ତି। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ, ଫିଲ୍ମ ଷ୍ଟାର ହୁଅନ୍ତୁ ଏବଂ ସିଙ୍ଗର୍ସ ମାନେ ହୁଅନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହି ଏହାକୁ ଆହୁରି ସୁନ୍ଦର, ସରସ ସୁନ୍ଦର କରୁଛନ୍ତି। ଆଜି ଭଏସ ଅଫ୍ ଜାଗୃତି ଯେଉଁ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମ ଅଞ୍ଚଳର ଅନେକ କଳାକାର ଏଠାରେ ଉପସ୍ଥିତ ରହିଥିଲେ। ସୁନାମଧନ୍ୟ ଗାୟକ ଗାୟିକା ମଧ୍ୟ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଶୁଣେଇଛନ୍ତି ଏବଂ ଆମେ ଦୁଇ ଜଣ, ମୁଁ ଏବଂ ମୋର ଜଣେ ସୁନାମଧନ୍ୟ ଗାୟକ, ଓଡ଼ିଶାର ସୁନାମଧନ୍ୟ ଗାୟକ, ଓଡ଼ିଶାର କେବଳ ନୁହେଁ ଭାରତବର୍ଷରେ ସେ ଜଣେ ସୁନାମଧନ୍ୟ ଗାୟକ ସର୍ବେଶ୍ୱର ବୈଠାରୁ ଆମ ସହିତ ଥିଲେ ଏବଂ ଆମେ ଜଜମେଣ୍ଟ କରିଥିଲୁ ପିଲାମାନଙ୍କର ଯେଉଁ ଆଜି ଏଥିରେ ତାଙ୍କର ଭଏସ୍ ଦେଇଥିଲେ। ଆମେ ତାକୁ କାଗଜ କଲମରେ ବାନ୍ଧି ରଖିଛୁ ଏବଂ 2-3 ତାରିଖରେ ଯେଉଁ ଜାଗୃତି ସାଂସ୍କୃତିକ ସଂଗଠନ ତରଫରୁ ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବ, ସେଠାରେ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ସେମାନେ ଯେଉଁ ଭଲ ପ୍ରତିଯୋଗୀ ଅଛନ୍ତି ସେମାନଙ୍କୁ ଆମେ ବାଛି ସେ ମଞ୍ଚରେ ସ୍ଥାନ ଦେବୁ, ସେମାନେ ଗାଇପାରିବେ। ଏଥିରେ ଏ ବର୍ଷ, ସବୁ ବର୍ଷ ସିନିୟରମାନଙ୍କୁ ଆମେ ଗ୍ରହଣ କରୁଥିଲୁ, ଏ ବର୍ଷ ଗୋଟେ ନୂତନ ଭାବରେ ଜୁନିୟରମାନଙ୍କୁ ଆମେ ଗ୍ରହଣ କରିଛୁ। ଜୁନିୟର ସିନିୟର ଭାବରେ ସେମାନଙ୍କୁ ଆମେ ମଞ୍ଚରେ ସ୍ଥାନିତ କରିବୁ ଏବଂ ସେମାନଙ୍କର ସୁମଧୁର ସଙ୍ଗୀତ ଏ ଜନସାଧାରଣ ଯେଉଁମାନେ ଅଛନ୍ତି ପିପିଲିର ଜନସାଧାରଣ ସେମାନେ ଶୁଣିବେ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ କାମ କରୁଛୁ ବୋଲି ଆଶା କରୁଛୁ। ଜାଗୃତି ଯୁବ ସଂଗଠନ ଆଗକୁ ଆହୁରି ସରସ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତି ରଖିବ। ଆଜିର କାର୍ଯ୍ୟକ୍ରମ ମଧ୍ୟ ବହୁତ ସଫଳତାର ସହିତ ସମାପ୍ତ ହୋଇଛି।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।